ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଦ
ହଙ୍ଗରି ଡଗ୍କୁ।
ସାଙ୍ଗମାନେ। ଆଜି ଆମର ରଜ, ଓଡ଼ିଶାର ରଜ ଗୋଟେ କେତେ ବଡ଼ ପର୍ବ ଆପଣ ଜାଣିଥିବେ। ରଜରେ ବହୁତ ଲୋକ ଆସନ୍ତି ଆମ ଘରକୁ ବୁଲିବା ପାଇଁ, ଆମେ ବି ମାନେ ଯାଉ ବହୁତ ଲୋକଙ୍କ ଘରକୁ ବୁଲିବା ପାଇଁ। କିନ୍ତୁ ଅଫସୋସର ବିଷୟ, ଏଇ 2 ବର୍ଷ ହେବ ଆମେ କୁଆଡ଼େ ଯାଇପାରୁନୁ, କାରଣ କରୋନା ଯୋଗୁଁ ସମସ୍ତେ ଲକଡାଉନ୍ ଘରେ ରହୁଛୁ। ପ୍ରାୟତଃ କାହା ଘରକୁ ଯିବା ବି ଠିକ୍ ନୁହଁ କି ଆସିବା ବି ଠିକ୍ ନୁହଁ। ତେଣୁ ଆମେ ଭାବିଲୁ ଆମେ କ'ଣ କରିବା ଏତେ ବୋରିଂ ଭିତରେ ରଜରେ। ଆମେ ଭାବିଲୁ ଆମ ଘରର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି 6-7 ଜଣ ମିଶି ଗୋଟେ ଫିଷ୍ଟଟେ କରିବା। କ'ଣ ଫିଷ୍ଟ କରିବା ଭାବିଲୁ ନା କ'ଣ ସିଲୁ? କ'ଣ ଫିଷ୍ଟ କରିବା ଭାବିଲୁ? ଭାବିଲା ପରେ ଆମେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଇଲା କି ନାଇଁ, ଟିକେ ବିରିୟାନୀ ହଉ, ବିରିୟାନୀ ଟିକେ ହଉ।
ବିରିୟାନୀ ଟିକେ ହଉ।
ତେଣୁ ବର୍ତ୍ତମାନ ଆମେ ଆଜି ଆମ ଚ୍ୟାଲେଞ୍ଜ ନେଇକି ଆସିବୁ। ଆମେ ଚିକେନ୍ ବିରିୟାନୀ।
କୋଉ ବିରିୟାନୀଟା ହବ? ଚିକେନ ବିରିୟାନୀ।
ଆମେ ଚ୍ୟାଲେଞ୍ଜ ଆଜି ନେଇକି ଆସିବୁ ଆମ ଘରର ତିଆରି ବିରିୟାନୀ, ଘର ତିଆରି ବିରିୟାନୀ, ତା ସାଙ୍ଗେ କଚୁମ୍ବର ରହିବ। ଦେଖିବା ଆଉ କେଉଁ କେଉଁ ଜିନିଷ ସବୁ ଅଛି। ତ ଆମେ ଏବେ ରେଡ଼ି କରିଦେବା, ଠିକ୍ ଅଛି? କ'ଣ ଆସିଯାଇଛି ଦେଖନ୍ତୁ, ଇଏ ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍ ଆସିଯାଇଛି। ବାକି ଇଏ ଅଛି କଚୁମ୍ବର, ଦେଖନ୍ତୁ ଏଇଠି କଚୁମ୍ବର ଆସିଯାଇଛି, ବାକି ଗ୍ରେଭି ବି ଆସିଯାଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଷ୍ଟାର୍ଟ କରିବା ତ? ଷ୍ଟାର୍ଟ କରିବା ତ?
ଷ୍ଟାର୍ଟ।
ହଁ, ଜିତିବ ନା ହାରିବ ଦେଖିବା, ହେଲା।
ଦେଖାଯିବ।
ତ let start it. Chicken leg piece.
ଆମର ଚ୍ୟାଲେଞ୍ଜ ସେଠି ସରିଯାଇଛି। ଆପଣ ଦେଖିପାରୁଥିବେ, ସିଲୁଙ୍କର ଟିକେ କଚୁମ୍ବର ରହିଯାଇଛି ଆଉ ପ୍ଲେଟ୍ ସବୁ ସଫା କରିଦେଇଛନ୍ତି, କିନ୍ତୁ ଗ୍ରେଭି ରହିଯାଇଛି। ମୋର ଦେଖନ୍ତୁ, ଗ୍ରେଭି ନାହିଁ ଆଉ କଚୁମ୍ବର ସଫା, ଏଠି ଚିକେନ୍ ବି ସଫା, ବିରିୟାନୀ ସଫା। ଆଉ ଆମର ଆଜି ଏ challenge ମୁଁ ଜିତି ଯାଇଛି। କ'ଣ ଭାଇ, ଆଉ ଥରେ ହବ?
ହଉ ହଉ।
ଗାଇସ୍, ଆପଣ ଦେଖିଲେ ଚ୍ୟାଲେଞ୍ଜରେ ବର୍ତ୍ତମାନ ମୁଁ ୱିନର୍ ହେଇଯାଇଛି ଆଉ ମିଷ୍ଟର ସିଲୁ ଲୁଜର ଅଛନ୍ତି। ଆଉ ସିଲୁ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାନେ ଏଇ ଲୁଜରକୁ ନେଇକି?
ଏଥର ଲୁଜର ହେଲି, ଆରଥରକ।
ତ ସିଏ ଆଶା କରୁଛନ୍ତି କି ନେକ୍ସଟ ଟାଇମ୍ ସିଏ ୱିନର ହେବେ ବୋଲି।
ଦେଖିବା।
ମୁଁ ବି ଆଶା କରୁଛି ସିଏ ୱିନର ହୁଅନ୍ତୁ। ଘରେ ରୁହନ୍ତୁ ଟିକେ, ମାନେ କରୋନା ଟିକେ ଜଗନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ। ଗାଇଜ୍, ମୁଁ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ବାକି ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣ ବି ଏଣ୍ଟରଟେନମେଣ୍ଟ ହେବେ, ତା ସାଙ୍ଗରେ ଆପଣଙ୍କ ବନ୍ଧୁ, ପରିବାର, ପରିଜନ ମାନେ ମିଶିକି ଆପଣ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆପଣ।
ଲାଇକ୍ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।
ଦବାଇ ଦିଅନ୍ତୁ। ରହୁଛୁ, ଦେଖା ହେବା ଆମର ପରବର୍ତ୍ତୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।